ତ ହ୍ୱାଟ୍ସଆପ୍ରେ ଆପଣ ନିହାତି ଭାବରେ ଆପଣଙ୍କ ପ୍ରାଇଭେଟ୍ ପର୍ସନ୍ ସହିତ ଟୁଆଁ ଟୁଇଁ ଗପ ନିହାତି ଭାବରେ ଗପୁଥିବେ। ଟୁଆଁ ଟୁଇଁ ବୁଝିପାରୁଛନ୍ତି ନା? ହଁ, ସେଇ ଗପ କଥା କହୁଛି। ଆପଣ ନିହାତି ଭାବରେ private photo, video, private chatting ଏମିତି ନିହାତି କରୁଥିବେ ହ୍ୱାଟ୍ସଆପ୍ରେ। ଆପଣ ଆପଣଙ୍କ ପ୍ରାଇଭେଟ୍ ପର୍ସନ୍ ସହିତ ହେଉ କିମ୍ବା ଏମିତି ଆପଣଙ୍କର କୌଣସି ଅଫିସିଆଲ ଡକ୍ୟୁମେଣ୍ଟ ମଧ୍ୟ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ହ୍ୱାଟ୍ସଆପ୍ରେ କାହା ସହିତ ସେୟାର କରୁଥିବେ। କିନ୍ତୁ ଆପଣ ଜାଣିଛନ୍ତି କି, ଆପଣ ହ୍ୱାଟ୍ସଆପ୍ରେ ଏହିସବୁ ଜିନିଷ ଯେଉଁ ପ୍ରାଇଭେଟ୍ ଭାବିକି କଥା ହେଉଛନ୍ତି, ଆପଣଙ୍କ ଚାଟ୍ ସବୁଠୁ ସେଫ୍ ଆଉ ସିକ୍ୟୋର ରହୁଛି ବୋଲି, ଆଉ କେହି ଜାଣିପାରୁନାହାନ୍ତି ବୋଲି ଆପଣ ଭୁଲ ଭାବୁଛନ୍ତି। କାହିଁକି ନା ହ୍ୱାଟ୍ସଆପ୍ ଏବେ ତା ହ୍ୱାଟ୍ସଆପ୍ରେ ଗୋଟେ ଛୋଟ ସେଟିଂସ୍ ନେଇ ଆସିଛି, ଯାହାଦ୍ୱାରା କି ଆପଣଙ୍କ ଚାଟ୍ ବର୍ତ୍ତମାନ ସେଫ୍ ହେଇପାରିବ। ଆଗରୁ ସେଫ୍ ନଥିଲା। ତ ଯଦି ଆପଣ ହ୍ୱାଟ୍ସଆପ୍ରେ କୌଣସି ପ୍ରାଇଭେଟ୍ ଚାଟ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ଏହି ସେଟିଂଟି ଆପଣଙ୍କୁ ଅନ୍ କରିଦେବା ବର୍ତ୍ତମାନ ଆବଶ୍ୟକ ରହିଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଯାହା ସହିତ ଆପଣ କୌଣସି ପ୍ରାଇଭେଟ୍ ଚାଟ୍ କରନ୍ତି କିମ୍ବା ଯାହା ସହିତ କୌଣସି ଇମ୍ପୋର୍ଟାଣ୍ଟ ଚାଟିଂ କରନ୍ତି, ଯେଉଁଥିରେ କହିବାକୁ ଗଲେ ଆପଣଙ୍କର ଟୁକୁରା ଟୁକୁରି, ଆପଣ ସେ ଚାଟିଂ ଭିତରକୁ ଆସିବେ। ଚାଟିଂ ଭିତରକୁ ଆସିଲା ପରେ ଆପଣଙ୍କ ବହୁତ ସାରା ପ୍ରାଇଭେଟ୍ ଚାଟିଂ ବାହାରିପାରେ, ନହେଲେ ସେମିତି କୌଣସି ଇମ୍ପୋର୍ଟାଣ୍ଟ ଚାଟିଂ ବାହାରିପାରେ। ଯଦି ଆପଣ ଭାବୁଛନ୍ତି ଆପଣ ଯାହା ସବୁ ଚାଟିଂ କରୁଛନ୍ତି ତାହା ସବୁଠୁ ସେଫ୍ ଆଉ ସିକ୍ୟୋର, ଆପଣ ଭୁଲ ଭାବୁଛନ୍ତି। ଯଦି ସେଫ୍ ଆଉ ସିକ୍ୟୋର ହେଇଥାନ୍ତା, ହ୍ୱାଟ୍ସଆପ୍ରେ ଏ ସେଟିଂ ଆପଣଙ୍କୁ ପୁଣି ଥରେ ଦିଆଯାଇନଥାନ୍ତା। ଆପଣଙ୍କର ଏଇ ଯେଉଁ ଯାହାର ନାଁ ଆସୁଥିବ, ସେଭ୍ କରିଥିବେ, ତା କଣ୍ଟାକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଆଡ଼ଭାନ୍ସଡ ଚାଟ୍ ପ୍ରାଇଭେସିର ଗୋଟେ ଅପସନ୍ ଦେଖିବାକୁ ମିଳିବ, ଯେଉଁଟାକି ଅଫ୍ ହେଇକି ଅଛି। ତ ଏଇ ଗୋଟାକ ହେଉଛି ମେନ୍ ଜିନିଷ। ଆପଣ ଏଠି ଓକେ କରିବେ। ଓକେ କଲା ପରେ ଦେଖନ୍ତୁ, ଏଇଟା ଅନ୍ କରିବା ଦ୍ୱାରା କ'ଣ ହେବ, ଆଗ ସେଇଟା ଭଲସେ ବୁଝନ୍ତୁ। ଏଇଟା ଅନ୍ କରିବା ଦ୍ୱାରା ଆପଣଙ୍କର ଗ୍ୟାଲେରୀରେ ଯେଉଁ ଅଟୋମେଟିକ୍ ଆପଣଙ୍କ ଫଟୋ, ଭିଡ଼ିଓ ସେଭ୍ ହେଉଥିଲା, ତାହା ସେଭ୍ ହେବନି। ଆପଣ ସେଭ୍ ମାରିବା ପରେ ଯାଇକି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେବ। ଆପଣ ଜାଣିଥିବେ, ମେଟା ଏଆଇ ଆହୁରି ଡେଭଲପ୍ ହେବା ପାଇଁ ଆପଣଙ୍କ ଚାଟ୍ ସବୁ ପଢ଼ିଥାଏ, ଯାହାଦ୍ୱାରା କି ସିଏ ଆହୁରି ଆଡ଼ଭାନ୍ସ ହେଇପାରିବ। କିନ୍ତୁ ଆପଣ ଆଡ଼ଭାନ୍ସ ଚାଟ୍ ପ୍ରାଇଭେସି ଅନ୍ କରିବା ଦ୍ୱାରା ଆପଣଙ୍କ ଚାଟ୍ ମେଟା ଏଆଇ ବି ଜାଣିପାରିବନି, ଆଉ କୌଣସି ବି ଲୋକ ଆପଣଙ୍କ ଚାଟ୍କୁ ଏକ୍ସପୋର୍ଟ କରିପାରିବେନି। ଏ ତିନିଟା ଜିନିଷ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜାଣି ରଖନ୍ତୁ। ଏଠି ତଳେ ଦେଖନ୍ତୁ, ଆଡ଼ଭାନ୍ସ ଚାଟ୍ ପ୍ରାଇଭେସିର ଅପସନ୍ ଅଛି। ବାସ୍, ଆପଣ ଏଠି କ୍ଲିକ୍ କରିକି ଅନ୍ କରିବେ। ଅନ୍ କରିବା ପରେ ଏବେ ଆପଣଙ୍କ ଚାଟ୍ ଆଗ ଅପେକ୍ଷା ବହୁତ ସେଫ୍ ଆଉ ସିକ୍ୟୋର ହୋଇଯାଇ ପାରିଲା। ତ ଯାହା ସହିତ ଆପଣ ଏଇଭଳି କୌଣସି ଚାଟିଂ କରୁଛନ୍ତି, ଯାହା ଆପଣ ସେଫ୍ ଆଉ ସିକ୍ୟୋର ରଖିବା ପାଇଁ ଚାହୁଁଛନ୍ତି, ତା ଚାଟ୍ ଭିତରକୁ ଯାଇକି ଏବେ ହିଁ ଆଡ଼ଭାନ୍ସ ଚାଟ୍ ପ୍ରାଇଭେସି ଅପସନ୍କୁ ଅନ୍ କରିନିଅନ୍ତୁ। ତ ଯଦି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଖୋଜିବା ପରେ ଆପଣଙ୍କୁ ଏ ଅପସନ୍ଟି ନ ମିଳୁଛି, ତାହେଲେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ଦେଖିବେ, ଆପଣଙ୍କୁ ଆଡ଼ଭାନ୍ସ ଚାଟ୍ ପ୍ରାଇଭେସି ଅପସନ୍ଟି ମିଳିଯାଇପାରିବ।